ପିପିଲି ଉପନିର୍ବାଚନ ପାଇଁ ଆଜି ସରିଛି ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା। ଶେଷ ଦିନ ସୁଦ୍ଧା ମୋଟ 15 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 8 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି 12 ଜଣ ଆଶାୟୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଏପ୍ରିଲ 3 ଓ 4ରେ ପ୍ରତ୍ୟାହାର ସମୟ ରହିଛି। ଏନେଇ ସୂଚନା ଦେଇଛନ୍ତି ପିପିଲିର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ। ଏପ୍ରିଲ 17ରେ ହେବ ଭୋଟ ଗ୍ରହଣ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ମେ 2ରେ ଭୋଟ ଗଣତି, ମେ 4 ସୁଦ୍ଧା ସରିବ ଉପନିର୍ବାଚନର ସବୁ ପ୍ରକ୍ରିୟା।
ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ ଥିଲା 30 ତାରିଖରେ। ଆଜି 12 ଜଣ କ୍ୟାଣ୍ଡିଡେଟ୍ ଆମର ନମିନେସନ୍ ଦାଖଲ କରିଛନ୍ତି। ସର୍ବମୋଟ 15ଟି ନମିନେସନ୍ କ୍ୟାଣ୍ଡିଡେଟ୍ ଆଜି ଦାଖଲ କରିଛନ୍ତି ଏବଂ ଆମର 29 ନମିନେସନ୍ ସେଟ୍ ଆମେ ଗ୍ରହଣ କରିଛୁ। ଆସନ୍ତାକାଲି ଯାଞ୍ଚ ପ୍ରକ୍ରିୟା ହେବ, ଯେଉଁଟା ସ୍କ୍ରୁଟିନି ବୋଲି ଆମେ କୁହାଯାଉଛି, ଏବଂ 3/4ରେ ଆମର ଏଇଟା ୱିଡ୍ରାଲ୍ ହେବ ଏବଂ 17/4ରେ ଇଲେକ୍ସନ୍ ପୁରା ଡେଟ୍ ଡିକ୍ଲେୟାର ହେବ। ଏବଂ ତା ଭିତରେ ଆମର ଯେଉଁ ରାଣ୍ଡମାଇଜେସନ୍ ଅଛି, ଟ୍ରେନିଂ ଅଛି, ଟ୍ରେନିଂ ସିଡ୍ୟୁଲ୍ ଆମେ 1 ଏବଂ 2ର ପ୍ରଥମ ପର୍ଯ୍ୟାୟରେ ଟ୍ରେନିଂ କରିବୁ ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କର, ଏବଂ ଦ୍ୱିତୀୟ ରାଉଣ୍ଡରେ 10 ତାରିଖ ଏବଂ 11 ତାରିଖରେ ଆମର ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କର ଟ୍ରେନିଂ କରିବୁ। ଏବଂ ଫାଷ୍ଟ ଫେଜ୍ରେ ଆମର ଯେଉଁ ଟ୍ରେନିଂ ସମୟରେ ସମସ୍ତ ପୋଲିଂ କର୍ମଚାରୀମାନଙ୍କୁ ଆମର ଭ୍ୟାକ୍ସିନେସନ୍ କରିବା ପାଇଁ ବ୍ୟବସ୍ଥା କରିଛୁ।